ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ପ୍ରଭାବରେ 13ରୁ 26 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। କାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ାର କେତେକ ସ୍ଥାନରେ ବର୍ଷା ହୋଇପାରେ। 14 ଏବଂ 15 ବେଳକୁ ଦକ୍ଷିଣ ଓଡିଶା ସମେତ ଉପକୂଳ ଏବଂ ଉତ୍ତର ଓଡିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହାସହ ପଶ୍ଚିମ ଓଡିଶାର ସୁନ୍ଦରଗଡ଼, ସୋନପୁର ଏବଂ ବଲାଙ୍ଗୀରରେ ବି ବର୍ଷା ହେବ। 17 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ନଦୀ, ଜଳଭଣ୍ଡାର ଏବଂ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା ଲାଗି ରହିଲେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ। ଦ୍ୟୁତି, କଣ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ କେତେ ଦିନ ଧରି ବର୍ଷା ଲାଗି ରହିବ? ଯେଭଳି ଭାବରେ ସୂଚନା ରହିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବ, ତେବେ କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ କେଉଁ କେଉଁ ସ୍ଥାନରେ ଅଧିକରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ?
ଦେଖନ୍ତୁ, ଏଇ ଯୋଉ ଲଘୁଚାପ ଆସୁଛି ଏବଂ ମୌସୁମୀ ବି ସକ୍ରିୟ ଅଛି, ସେଥିପାଇଁ ଆସନ୍ତା 24 ଘଣ୍ଟା ଭିତରେ ଏହା ଆହୁରି ସକ୍ରିୟ ଏବଂ ବର୍ଷା କରିବାରେ ସାହାଯ୍ୟ କରିବ। ଯେଉଁ କଥା କହୁଥିଲେ କି ବର୍ଷା ପାଇଁ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ମୁଖ୍ୟତଃ ପ୍ରାୟ ସବୁ ଜିଲ୍ଲାରେ ହିଁ ବର୍ଷା ହେବ, କିନ୍ତୁ ଆରମ୍ଭ ହେବ ଦକ୍ଷିଣ ଓଡ଼ିଶାର, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସେପଟୁ ବର୍ଷା ଆରମ୍ଭ ହେଉଛି ଏବଂ ସେପଟେ ଦିନେ ଦୁଇ ଦିନ ବର୍ଷା ହେବା ପରେ ପୁଣି ଉପକୂଳ ଓଡ଼ିଶାକୁ ଆସୁଛି, ଯଥା ଖୋର୍ଦ୍ଧା ହେଲା, ନୟାଗଡ଼ ହେଲା, ଏପଟ ପୁରୀ ଏଇ ସାଇଡ୍ରେ ହିଁ ବେଶୀ ବର୍ଷା ହେବ। ଏବଂ ତାପରେ ଉତ୍ତର ଓଡ଼ିଶା ଯଦି ଦେଖିବା ତାହେଲେ କେନ୍ଦୁଝର, ବାଲେଶ୍ୱର ସେ ଅଞ୍ଚଳରେ ମଧ୍ୟ ପୁରା ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏମିତି ବର୍ଷା ଲାଗିକି ରହିବ 17 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଧୀରେ ଧୀରେ ଯେଉଁ ଆସୁଛି ମୌସୁମୀ ଆସୁଛି, ମୌସୁମୀ ଅଛି ଏବଂ ଲଘୁଚାପ ସୃଷ୍ଟି ହେଇଛି, ପୁରା ଓଡ଼ିଶାର ପୁରା ଆକାଶ ଉପରେ ସେ ଛାଇ ହେଇକି ରହିଛି ଏବଂ ବର୍ଷା ନିଶ୍ଚିନ୍ତ ହେବ। ଏବଂ ଚାଷୀ କୂଳ ପାଇଁ ସବୁଠୁ ବଡ଼ ସୂଚନା ହେଉଛି କି ଯେହେତୁ ବର୍ଷା ହେବ, ସେମାନେ ଚାଷ କାର୍ଯ୍ୟ ଯେମିତି ଯିଏ ଯେଉଁ ପ୍ରକାର ଆଗେଇ ନେବା କଥା ସେମାନେ ମଧ୍ୟ ନେଇଯାଇପାରିବେ। ଏବଂ ପାଣିପାଗ ବିଭାଗ ଏହି ସୂଚନା ଦେଇଛି କି ପାଣିପାଗ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାମାନ୍ୟ ରହିବ ଏବଂ ପୁରା ନର୍ମାଲ ରେନଫଲ୍ ହେବ ଯେମିତି ରହିବା କଥା। କିନ୍ତୁ ବର୍ଷା ଯଦି ଆମେ ଦେଖିବା ତାହେଲେ ଚାଷ କାର୍ଯ୍ୟ ପାଇଁ ପୁରା ଉତ୍କୃଷ୍ଟ ସମୟ ବୋଲି ଆମେ କହିପାରିବା। ନଳିନୀ।
ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ଯେ ଯେତିକି ପରିମାଣରେ ପ୍ରଥମରୁ ବର୍ଷା ହୋଇଥିଲା ତାହା କୁହାଯାଉଥିଲା ଯେ କମ୍ ପରିମାଣରେ ରାଜ୍ୟରେ ବର୍ଷା ହେଇଛି। ତେବେ ଏଭଳି କ୍ଷେତ୍ରରେ ଯେହେତୁ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଯେଉଁ ପରିମାଣରେ ବର୍ଷା ହେବା କଥା ସେତିକି ପରିମାଣରେ ବର୍ଷା ହେଇଛି କି, ସେ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ତାର ଯୋଉ ଗ୍ୟାପଟା ଥିଲା, ସ୍କାସିଟି ଥିଲା, ସେ ପୁରା କହିବାକୁ ଗଲେ ପୁରା ମେକଅପ୍ ହେଇଯାଇଛି, କାରଣ ଆଗରୁ 17-18% ଡେଫିସିଏଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ